ନମସ୍କାର, ମୁଁ ସାଗର, ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ସାହିତ୍ୟ ଜ୍ୟୋତିର ଗଦ୍ୟ ନା ଇତିହାସର ଲେଖକ କିଏ ଅଛନ୍ତି ନା ବିଶ୍ୱନାଥ କର। ଓକେ, ଆଜି ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏମସି କ୍ୱେଶ୍ଚନ୍ ଫାଷ୍ଟ ଦେଇଛି, ଏକ ମାନେ କ୍ୱେଶ୍ଚନ୍ ଆରମ୍ଭ କରିବା। ଚାଲନ୍ତୁ ଆମେ ଲସ୍ ସ୍କ୍ରିନ୍ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ମନୁଷ୍ୟ ତତ୍ତ୍ୱ ବିଷୟର ଲକ୍ଷ୍ୟ କ'ଣ? ପିଲାମାନେ ଦେଖ, ପରେ ଦେଖ, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଁ ଆନ୍ସର ପୁରା ଡାଇରେକ୍ଟ କହୁଛି। ଦେଖ ନା, ଆତ୍ମଜ୍ଞାନ ଲାଭ କରିବା, ତତ୍ତ୍ୱ ନିରୂପଣ ପ୍ରୟାସ କରିବା, ନା ଆନ୍ତିକ, ନା ଈଶ୍ୱର ଚିନ୍ତା। କ'ଣ ନା ତତ୍ତ୍ୱ ନିରୂପଣ ପ୍ରୟୋଗ, ଏହା ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ଅବସ୍ଥା ଦର୍ଶନ କରନ୍ତି ଓ ସମ୍ଭବ କରିଥାନ୍ତି? କେଉଁ ଶ୍ରେଣୀର ନା ଆନ୍ସର ହେଉଛି କ'ଣ? ପ୍ରଥମ ଶ୍ରେଣୀର ହେଲା। ପ୍ରଥମ ଶ୍ରେଣୀର ମନୁଷ୍ୟମାନେ ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭବ ମଧ୍ୟ କରନ୍ତି। 3 ନମ୍ବର କ୍ୱେଶ୍ଚନ୍ ଦେଖ ନା, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁତ ତତ୍ତ୍ୱ ନିରୂପଣ ପ୍ରୟୋଗ ବିଷୟରେ ପ୍ରୟୋଗ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର ନା ଏକକ ଶ୍ରେଣୀର ହେଲା। ନା ଏକକ ଶ୍ରେଣୀର ମନୁଷ୍ୟ ପାଖରେ କୌଣସି ବି ବସ୍ତୁତ୍ୱ ନିରୂପଣ ଦେଖାଯାଏ ନାହିଁ ଏକକ ଶ୍ରେଣୀର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ୍ୟ ହୋଇଛି? କାହାର ନା ମନୁଷ୍ୟର, ମନୁଷ୍ୟ ନିତ୍ୟ ଯୋଗ ରହିଛି। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, କେଉଁ ସମ୍ବନ୍ଧରୁ ବିଭିନ୍ନ ହେଲେ ମନୁଷ୍ୟ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ ନା ପିଲାମାନେ ଦେଖ ନା, ଅନନ୍ତ ଅତୀତ ହେଲା। ଅନନ୍ତ ଅତୀତ ଯଦି ଭିନ୍ନ ହେଇଯାଏ, ମନୁଷ୍ୟ ରହିପାରିବ ନାହିଁ। ପାଦ ନେକ୍ସଟ କ୍ୱେଶ୍ଚନ୍ ନା, ପାଦ ତଳରୁ ନିମ୍ନ ଦେଶକୁ କ'ଣ ଅବତରଣ କଲେ କ'ଣ ଦେଖିବା ପିଲାମାନେ? କ'ଣ ନା ନର କଙ୍କାଳ। ପିଲାମାନେ, ଏମସି କ୍ୱେଶ୍ଚନ୍ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ 3-4 ବର୍ଷ ଲଗାତାର ଏଇ କ୍ୱେଶ୍ଚନ୍ ଆସୁଛି ନା ନର କଙ୍କାଳ। ନେକ୍ସଟ କ୍ୱେଶ୍ଚନ୍ କଲେ ଅଛି ନା, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମକୁ ଭୂକମ୍ପ ସୃଷ୍ଟି ହୋଇଯାଏ? କେଉଁ ରାଷ୍ଟ୍ର କଥା ପିଲାମାନେ ଦେଖ ଦେଖ କ'ଣ ନା ଫରାସୀ ବୈଦେଶ, ନା ଫରାସୀ ରାଷ୍ଟ୍ର ବିପ୍ଳବ, ନା ଅସହଯୋଗ ଆନ୍ଦୋଳନ, ନା ଭୂଦାନ ଆନ୍ଦୋଳନ। କ'ଣ ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶୁଣିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ହେଉଛି? କେଉଁ ନା ଅତୀତ, ଅତୀତ, ଅତୀତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ? କାହା ସହିତ ନା କ'ଣ ମିଥ୍ୟା, ସତ୍ୟ, ପାପ, ପୁଣ୍ୟ। କ'ଣ ନା ସତ୍ୟ, ସତ୍ୟ ସଙ୍ଗେ ରହିଛି ହେଲା। ମନୁଷ୍ୟ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ ଗତି କେଉଁ ଆଡ଼କୁ ନା ଏକ ଆଡ଼କୁ, ସବୁକିଛି ଗୋଟେ ଆଡ଼କୁ ରହିଛି ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ପ୍ରକୃତ ପକ୍ଷ ଜଗତ କୌଣସି ଘନ କ'ଣ ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। କେଉଁ ଶୂନ୍ୟ ନୁହେଁ ନା ଅର୍ଥ ଶୂନ୍ୟ ନୁହେଁ ହେଲା, ଅର୍ଥ ଶୂନ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ସମାଜର ସମସ୍ତ ବ୍ୟାପାର କାହାର? କାହାର ନା ଇତିହାସର। ସମସ୍ତ ସମାଜ ବ୍ୟାପାର କ'ଣ ଇତିହାସ, ଇତିହାସ ଯାହା ଯାହା ଅଛି ସବୁ ସମାଜରେ ଚାଲୁଛି। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେ କେଉଁ ଆଖ୍ୟା ଦେଇଛି? କେଉଁ ଆଖ୍ୟା ପିଲାମାନେ ଦେଇଛି ନା ଜୀବନ ଚରିତ ଆଖ୍ୟା। କେଉଁପରି ଭାବେ ଗୋଟେ ଜୀବନ ଚରିତ ହେବ ସେଇ ଆଖ୍ୟା ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପ୍ରଧିତ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା କେଉଁ ଗଳ୍ପ ନା ଗ୍ରାମ ଗଳ୍ପ। କ୍ୱେଶ୍ଚନ୍ ଦେଇଛି ଦେଖ ନା, ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା କେଉଁ ପ୍ରକାର ଅତୀତ? କ'ଣ ନା ଭାବନା, କଳ୍ପନା, ସ୍ୱପ୍ନ ଓ ବାସ୍ତବ। କ'ଣ ଆମର ସବୁ କ'ଣ କଳ୍ପନା, କଳ୍ପନା ସବୁ ହେଇଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ନା, ପ୍ରାଚୀନ କେଉଁ ଶାସ୍ତ୍ର ଇତିହାସ ସତ୍ୟ ପରିପୂର୍ଣ୍ଣ? କେଉଁ କଳ୍ପନା ନା ଧର୍ମ ହେଲା, ଧର୍ମରେ ସବୁ ପରିପୂର୍ଣ୍ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ନା, ଇତିହାସ କେଉଁ ଗୁଡ଼ିକ ଘଟଣା ଡ୍ୟାସ୍ ବୋଲି କୁହାଯାଏ? କ'ଣ ସମଷ୍ଟିକ ହେଲା, ସମଷ୍ଟି ସବୁ କିଛି କ'ଣ ଏ ଘଟଣାକୁ କୁହାଯାଏ ସମଷ୍ଟିଗତ ହେଲା। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟା ଥାଏ? କ'ଣ ନା ଶୋଷାଦୃଷ୍ଟ୍ୟ, ଯାହା ଦେଖିଯାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ, କ୍ଲିକ୍ ହେଇଯାଉଛି, ଟିକେ ରହିଯାଅ। ନା କେଉଁ ମନୁଷ୍ୟ, ନେକ୍ସଟ କ୍ୱେଶ୍ଚନ୍ ନା, କେଉଁ ଶିକ୍ଷା ମନୁଷ୍ୟଙ୍କ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା ପିଲାମାନେ କ'ଣ ନା ଦୃଷ୍ଟାନ୍ତ ଶିକ୍ଷା, ଯାହା ଦେଖିକି ଶିଖିବା ତାହା ହିଁ ମନୁଷ୍ୟମାନଙ୍କ ବହୁତ ଉପଯୋଗୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳତା ଲେଖ ଲିଖିତ ଅଛି? କ'ଣ ଯାହା ଅହଙ୍କାର, ଯିଏ ଅଧିକ ଅହଙ୍କାର କରିବ ସେ ନିହାତି ଉପରେ ପତନ ରହିବ, ଆଜି ନୁହଁ କାଳ କାଳ ଧରି ରହିଛି ଏଇଟା। ନା କେଉଁମାନଙ୍କ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ? କେଉଁ ନା ଅପରିମାଣ, ଅପରିଣାମଦର୍ଶୀ ନା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ ନା ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ପ୍ରୟୋଗଜନିକ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଥିଲା? କାହାକୁ? ଈଶ୍ୱର, ପରମଣିଷ, ମହାପୁରୁଷ। କାହାକୁ ନା ମହାପୁରୁଷକୁ କଷ୍ଟ କରିବାକୁ ବହୁତ ପଡ଼ିଥିଲା। ନା ଅତୀତର ସମାନ୍ତ ଭବିଷ୍ୟତ କେଉଁ ପ୍ରଭାବ? ନା ଅତୀତର କ'ଣ କହିଛି ନା ଅତୀତର ସନ୍ତାନ ଭବିଷ୍ୟତର କ'ଣ ପିତା, ମାତା, ଦାତା ଓ ଧାତା। କ'ଣ ଅତୀତର ସନ୍ତାନ ଭବିଷ୍ୟତର ପିତା। ଓକେ, ପିତା ରୂପେ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, କାହାକୁ କାର୍ଯ୍ୟ କର୍ତ୍ତବ୍ୟ କ'ଣ ଅସମନ୍ନ ରହିବା ନାହିଁ? କାହାର ନା ବିଧାତାର, ଜନତାର, ଲୋକଙ୍କର, ଗଣତନ୍ତ୍ର। କାହାର ନା ବିଧାତାର। ହେଲା, ଭଗବାନ ଯାହା କରନ୍ତି ପୁରା ସମ୍ପୂର୍ଣ୍ଣ କରି ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ ଦେଇଛି ନା ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? କାହାର ନା ଯୋଗ୍ୟ ଲାଭ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। କାହାକୁ ନା ଯୋଗ୍ୟ ଲୋକକୁ ଅଧିକାର ଦିଅନ୍ତି ଉଚ୍ଚ, ଯିଏ ମାନେ ଯେଉଁ କାର୍ଯ୍ୟ ଯୋଗ୍ୟ ତାହାକୁ ହିଁ ସେ କାର୍ଯ୍ୟର ଉଚ୍ଚ ଅଧିକାର ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ କରିଦେଇଛି ଦେଖ ନା ଈଶ୍ୱରର ଆମମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରେ ଉଦ୍ଧାରିତ? କ'ଣ ନା ସରଳ, ବିକୃତ, ଅବସନ, ନିଜର। କ'ଣ ନା ବିକୃତ। ହେଲା ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ମାର୍କିଆ କ୍ୱେଶ୍ଚନ। ଏଇଠି ରଖୁଛି, ଭିଡ଼ିଓ ବହୁତ ଲମ୍ବା ହେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।